ବହୁଦିନ ଜେରା ପରେ ଗିରଫ ହେଲେ କଲେଜର ଅଧ୍ୟାପକ ସନ୍ଦୀପ ଘୋଷ। ସଞ୍ଜୟ ଆଉ କଲେଜ ଅଧ୍ୟାପକ ମିଶି ଜେଲରେ ରଚିବେ ବଡ଼ ଷଡ଼ଯନ୍ତ୍ର। ଦୁଷ୍କର୍ମ ମାମଲାରେ ସନ୍ଦେହ ଘେରରେ ଥିଲେ ସନ୍ଦୀପ ଘୋଷ। ବନ୍ଦା ହେଲେ ଆରଜିକର ମେଡିକାଲ ଅଧ୍ୟକ୍ଷ ସନ୍ଦୀପ ଘୋଷ। ଡାକ୍ତର ଦୁଷ୍କର୍ମ ମାମଲାରେ ସନ୍ଦେହ ଘେରରେ ସେ ଥିଲେ। ଖାଲି ସନ୍ଦେହ ଘେରରେ ଥିଲେ ତାହା ନୁହେଁ, ବରଂ ଅପରାଧ ପଛରେ ତାଙ୍କର ହାତ ଥିବା ସନ୍ଦେହ ହେଉଥିଲା। ଏମିତିକି ମେଡିକାଲର ଅଧ୍ୟକ୍ଷ ଥିବାବେଳେ ବେଆଇନ କାରବାରରେ ସେ ସମ୍ପୃକ୍ତ ଥିଲେ ବୋଲି କୁହାଯାଉଥିଲା। ଶେଷରେ ସନ୍ଦୀପଙ୍କୁ ବାନ୍ଧିଛି ପୋଲିସ। ପଚରାଉଚରା ପାଇଁ ନିଜାମ ପ୍ୟାଲେସ ସ୍ଥିତ କାର୍ଯ୍ୟାଳୟକୁ ସିବିଆଇ ନେଇଥିବା ସୂଚନା ମିଳିଛି। କେବଳ ସନ୍ଦୀପ ନୁହନ୍ତି, ବରଂ ତାଙ୍କ ସହ ଦୁଇ ଜଣ ଭେଣ୍ଡର ବିପ୍ଳବ ସିଂ ଏବଂ ସୁମନ ହାଜାରାକୁ ମଧ୍ୟ ଗିରଫ କରିଛି ସିବିଆଇ। ଖାସ୍ କରି ଅଭୟାଙ୍କ ଦୁଷ୍କର୍ମ ଓ ହତ୍ୟା ମାମଲା ସାମ୍ନାକୁ ଆସିବା ପରେ ସନ୍ଦୀପଙ୍କ ଭୂମିକା ସନ୍ଦେହ ଘେରରେ ରହିଥିଲା। ଏପରିକି କଲେଜରେ ଆର୍ଥିକ ଅନିୟମିତତା ନେଇ ସନ୍ଦୀପଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଏହାପରେ ସନ୍ଦୀପ କୁଆଡ଼େ ମୃତଦେହ ବିକ୍ରି, ଅଙ୍ଗ ଚାଲାଣ, ମେଡିକାଲ ସାମଗ୍ରୀ କିଣିବାରେ ଅର୍ଥ କାରବାର ସହ କଲେଜରେ ବିଭିନ୍ନ କାମ ପାଇଁ କମିଶନ ନେଉଥିଲେ। ଆଉ ଏସବୁର ଗୁମର ଖୋଲିଥିଲେ ଆରଜିକର ପୂର୍ବତନ ଉପ ଅଧୀକ୍ଷକ ଅଖତାର ଅଲ୍ଲୀ। ମାମଲା ଯାଇ ପହଞ୍ଚିଥିଲା କୋଲକାତା ହାଇକୋର୍ଟରେ, ଯାହାର ତଦନ୍ତ ଏବେ କରିବ ସିବିଆଇ। ସେପଟେ ଆରଜିକର ମେଡିକାଲରେ ହୋଇଥିବା ଦୁଷ୍କର୍ମକୁ ନେଇ ପୁରା ଦେଶରେ ଚର୍ଚ୍ଚା। ଆଉ ମାମଲାରେ ଅଣନିଶ୍ୱାସୀ ହେଲେଣି ଦିଦି। ଆରଜିକର ମେଡିକାଲରେ ହୋଇଥିବା ଦୁଷ୍କର୍ମ ମାମଲାରେ ଦିଦିଙ୍କୁ ବିରୋଧୀ ଘେରିବା ସହ ସାଧାରଣ ଲୋକେ ବି ଘେରିଥିଲେ। ଏମିତି ମାମଲା ଚାପିବାକୁ ଦିଦି କୁଆଡ଼େ ଚାପ ପକାଉଥିଲେ। ସେଇଥିଲାଗି ତ ପ୍ରଥମେ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲା କୋଲକାତା ପୋଲିସ। ପରେ ପରିବାର ଆପତ୍ତି କରିବା ପରେ ଦୁଷ୍କର୍ମ ଓ ହତ୍ୟା ହୋଇଥିବା କଥା ଜଣାପଡ଼ିଲା। ମାମଲାକୁ ନେଇ ବଙ୍ଗରୁ ଦିଲ୍ଲୀ ଯାଏଁ ଆନ୍ଦୋଳନ ହେଲା। ଗୋଟିଏ ଘଟଣାରେ ଦିଦିଙ୍କ ଚୌକି ପଳାଉଥିବାର ଡର ତାଙ୍କୁ ଏମିତି ଘାରିଲା ଯେ ଏବେ ଦୁଷ୍କର୍ମ ବିରୋଧରେ ନୂଆ ଆଇନ ଆଣିବାକୁ ଯାଉଛନ୍ତି ଦିଦି। କୁହାଯାଉଛି କି ଦୋଷୀ ସାବ୍ୟସ୍ତ ହେଲେ 10 ଦିନରେ ଫାଶୀ ଦଣ୍ଡାଦେଶ ହେବ, ଯାହାକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା। ମୋଟ ଉପରେ ଡାକ୍ତର ଦୁଷ୍କର୍ମ ମାମଲାକୁ ନେଇ ଥମିବାର ନାଁ ନେଉନି ଚର୍ଚ୍ଚା। ଲୋକେ ଏବେ କହିଲେଣି, ପୁରା ଘଟଣାରେ ମେଡିକାଲ ଅଧ୍ୟକ୍ଷ ସନ୍ଦୀପଙ୍କ ସମ୍ପୃକ୍ତି ରହିଛି। ସେପଟେ ସିବିଆଇ ଗିରଫ କରିବା ପରେ ଏବେ ସତ ସାମ୍ନାକୁ ଆସିବ ବୋଲି କୁହାଯାଉଛି। Bureau report, Live Life Odia.